ରାଜଧାନୀର ପ୍ରଦୂଷଣକୁ ନେଇ ବଢ଼ିଛି ଚିନ୍ତା। ଯାନବାହନ ସ୍ଥାନରେ ସାଇକେଲକୁ ଗୁରୁତ୍ୱ। ପର୍ଯ୍ୟାୟକ୍ରମେ ନିର୍ମାଣ ହେବ ସାଇକେଲ ଟ୍ରାକ୍। ବିଏମ୍ସିର ପଦକ୍ଷେପକୁ ସାଧାରଣରେ ପ୍ରଶଂସା। ରାଜଧାନୀ ଭୁବନେଶ୍ବରର ବାୟୁ ପ୍ରଦୂଷଣ ଚିନ୍ତା ବଢାଇଛି। ଦେଶର ପ୍ରଥମ 25ଟି ପ୍ରଦୂଷିତ ସହର ତାଲିକାରେ ଭୁବନେଶ୍ବର। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଫଳରେ ସ୍ବାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ସାଇକେଲ ଚାଳନାକୁ ଗୁରୁତ୍ୱ ଦେବାକୁ ପରିବେଶବିତ୍ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରଦୂଷଣକୁ ରୋକିବା ପାଇଁ ତଥା ଲୋକଙ୍କ ମଧ୍ୟରେ ସାଇକେଲ ଚାଳନା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ବିଏମ୍ସି ନେଇଛି ବିଭିନ୍ନ ପଦକ୍ଷେପ। ପ୍ରତି ଶୁକ୍ରବାର ସାଇକେଲ ଗିରି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ବେସିକଲି ଯେତିକି ସାଇକେଲ ଟ୍ରାକ୍ ଥିଲା, ସେଠି ଯେଉଁ ଡ୍ୟାମେଜ୍ ଥିଲା, ତାକୁ ଆମେ ରିପେୟାର କରିବା ପାଇଁ ଇଏ କରୁଛୁ। ଆଣ୍ଡ ସେକେଣ୍ଡଲି ଆମେ ଆମର କିଟ୍ ଏରିଆ, ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ସାଇକେଲ ଲୁପ୍ ତୈୟାର କରୁଛୁ। ସାଇକେଲ ଫର୍ ଚେଞ୍ଜ ଯେଉଁ ଚ୍ୟାଲେଞ୍ଜ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଠି ଭୁବନେଶ୍ୱର ଗୋଟେ ସିଟି ଯେଉଁ 25ଟା ସିଟି ଫାଇନାଲ ହେଇଛନ୍ତି, ସର୍ଟ ଲିଷ୍ଟ ହେଇଛନ୍ତି, ସେଠି ଭୁବନେଶ୍ୱର ବି ସର୍ଟ ଲିଷ୍ଟ ହୋଇଛି। ତ ଆମେ ଚାହୁଁଛୁ କି ଆମେ ଯେମିତି ସାଇକ୍ଲିଂ ଇମ୍ପ୍ରୁଭ୍।
ଭୁବନେଶ୍ୱର ସହରରେ କ୍ରମାଗତ ଭାବରେ ଯାନବାହନର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ସବୁ ଉତ୍ସରୁ ବିଭିନ୍ନ ଭାବରେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ବାୟୁର ଗୁଣାତ୍ମକ ମାନ ଅବକ୍ଷୟ ଘଟୁଛି, ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି। ସାଇକେଲ ତ ଆମର ଫିଜିକାଲ ଏକ୍ସରସାଇଜରେ ସାହାଯ୍ୟ କରିବ, ସେଠି ଗୋଟେ ଭଲ ଗୁଣ, ତା ସହିତ ପ୍ରଦୂଷଣକୁ କମିବାରେ ମଧ୍ୟ ତାର ଗୋଟେ ଭଲ ଭୂମିକା ରହିବ।
ସାଇକେଲ ଚାଳନା ଦ୍ୱାରା ତୈଳ ଦର ବୃଦ୍ଧି ସମସ୍ୟାର ମଧ୍ୟ ସମାଧାନ ହେବ। ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ସ୍ୱତନ୍ତ୍ର ସାଇକେଲ ଟ୍ରାକ୍। ଭଲ ସ୍ୱାସ୍ଥ୍ୟ ପାଇଁ ଯୁବପିଢ଼ିଙ୍କୁ ସାଇକେଲ ଚାଳନା ନେଇ ସଚେତନତା କରିବା ଜରୁରୀ ବୋଲି କହିଛନ୍ତି ସାଇକ୍ଲିଷ୍ଟ ତଥା ବରିଷ୍ଠ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର।
ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ମୋର ଆଗରୁ ବି ଅନୁରୋଧ କରିଛି, ଏବେ ବି ମୁଁ କହିବି, ଛୁଆଙ୍କୁ ମୋଟରାଇଜ୍ଡ ଭେହିକଲ୍ ଦେବା ଅପେକ୍ଷା, ଯେଉଁମାନେ ଏଜ୍ ପରମିଟ୍ କରୁନି ଯାହାଙ୍କୁ, ଆମେ ତାଙ୍କୁ ଗୋଟେ ଗିଫ୍ଟ କରିବା ଅପେକ୍ଷା ବେଟର୍ ତାଙ୍କୁ ଏନକରେଜ୍ ଆପଣମାନେ କରନ୍ତୁ ଯେ ଗୋଟେ ସାଇକେଲ ଦିଅନ୍ତୁ ଗିଫ୍ଟରେ ସେମାନଙ୍କୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ନାଇଁ, ତୁମେ ସାଇକେଲ ଚଲାଅ।
ସାଇକେଲ ଚଲାଇବାଟା ଆଜିକା ଡେଟ୍ରେ ଗୋଟେ ବହୁତ ଭଲ ଅଭ୍ୟାସ। ଲୋକମାନେ ସକାଳୁ ସକାଳୁ ଟିକେ ଅଧଘଣ୍ଟା ଘଣ୍ଟାଟେ ସାଇକେଲ ଯଦି ଏକ୍ସରସାଇଜ ମୋଡ଼ରେ ଚଲାଉଛନ୍ତି, ତାହେଲେ ସୁସ୍ଥ ରହିବେ। ବିଏମ୍ସି ଆଗରୁ ରାହାଗିରି ଗୋଟେ ଷ୍ଟେପ୍ ନେଇଥିଲେ, ଯେଉଁଥିରେ ଟିକେ ଭୁବନେଶ୍ୱରରେ ସାଇକ୍ଲିଂ କଲଚର ବଢ଼ିଥିଲା। ତାପରେ ଗୋଟେ ଷ୍ଟେପ୍ ନେଲେ ସାଇକେଲ ଗିରି, ଏଭ୍ରି ଫ୍ରାଇଡ଼େ ଦିନ ସାଇକେଲ କରିକି ଆମେ ଅଫିସ୍ ଯିବା। ସୋ ଆମେମାନେ ବି ଆମ ସର୍କଲରେ ଯେତିକି ହେଇପାରିବ ସେଟାକୁ ପ୍ରମୋଟ୍ କରୁଛୁ।
କରୋନା ଯୋଗୁଁ ସ୍ମାର୍ଟ ସିଟିରେ ପ୍ରଭାବିତ ହୋଇଛି ମୋ ସାଇକେଲ ବ୍ୟବସ୍ଥା। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବା ସହ ଗୋଟିଏ ଆପ୍ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି।
ସ୍ମାର୍ଟ ସିଟି ଭୁବନେଶ୍ୱର, ତେବେ ବାୟୁଜନିତ ପ୍ରଦୂଷଣ ଭୁବନେଶ୍ୱରର ବର୍ତ୍ତମାନ ଉଦ୍ବେଗଜନକ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ବର୍ତ୍ତମାନ ଏଭଳି ସ୍ଥିତିରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମଟର ଚଳାଚଳ ଉପରେ କମ୍ ଗୁରୁତ୍ୱ ଏବଂ ସାଇକେଲ ଚାଳନା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ପ୍ରସ୍ତୁତ ହେଉଛି ସମଗ୍ର ସ୍ମାର୍ଟ ସିଟିରେ ସାଇକେଲ ଟ୍ରାକ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।